ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲୋଇସିଙ୍ଗାର ପ୍ରିୟ ଭାଇ ବହେନ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଜୁହାର। ଆପଣମାନେ କେନ୍ତା ଅଛନ୍? ମା ମାନେ କେନ୍ତା ଅଛନ୍? ବଲ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍? ହାତ ଉଠେଇଲେ। ପ୍ରାୟ 90% ଅଛନ୍। ବହୁତ ବହୁତ ଧନ୍ୟବାଦ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି ଦିନ ରାତ କାମ କରୁଛନ୍। ମୋର ଅନୁରୋଧ, ଆପଣମାନେ 20 ତାରିଖରେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦେବେ और ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମ ନିହାର ବାବୁକୁ ଥରେ ଏବଂ ବୋଇ ବାବୁକୁ ଥରେ। ମା ମାନେ ଆଶୀର୍ବାଦ କରିବେ? ମା ମାନେ କୁହନ୍ତୁ, ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶକ୍ତି ପାଇବେ ଆଉ କାମ ଜୋରଦାର କରିବେ। ଆପଣମାନେ ଜାଣିକି ଖୁସି ହେବେ, ଲୋଇସିଙ୍ଗାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏନ୍ଏସି କରୁଛନ୍। ଖୁସି? ଲୋଇସିଙ୍ଗାକୁ ଏନ୍ଏସି କରୁଛନ୍। ଏଇଠି ଚଟମକଣାରେ ଠାରେ ଗୋଟେ ଆଡ଼ିବନ୍ଧ କରୁଛନ୍ 150 କୋଟି ଟଙ୍କାରେ ଚାଷୀ ଭାଇ ଭଉଣୀମାନଙ୍କୁ ଜଳସେଚନ ସୁବିଧା ଲାଗି। ତାପରେ କୁଟା ସିଂ ପାଖରେ 250 କୋଟି ଟଙ୍କାରେ ଗୋଟେ ଆଡ଼ିବନ୍ଧ କରିବାର ଅଛି। ସର୍ଭେ ସରିଗଲା ନା ପରେ ଏବେ କାମ ଆରମ୍ଭ ହେବ। ଆପଣମାନେ ଆହୁରି ଜଳସେଚନ ସୁବିଧା ପାଇବେ। ବହୁତ ଦିନ ହେଲା ପଡ଼ି ରହିଥିଲା ଲୋୟର ସୁକତେଲ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ଏ କାମଟାକୁ ସାରିଯାଇଛନ୍। ଏବେ ଆପଣମାନେ ପାଣି ପାଇବେ। ମୁଁ ଜାଣିବାକୁ ପାଇଲି, ଲୋଇସିଙ୍ଗାରେ ଥିବା 18ଟି ପଞ୍ଚାୟତ ଏବେ ବି ଲୋୟର ସୁକତେଲରୁ ପାଣି ପାଇବେ ନାହିଁ। ସେଇଟାକୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା କରିବେ, ଉଠା ଜଳସେଚନ କରିକି ଆପଣମାନଙ୍କୁ ପାଣି ଦେବେ। କିଛି ଚିନ୍ତା ନାହିଁ। କିନ୍ତୁ ମୋର ଅନୁରୋଧ ରହିବ, ଏ ସବୁ କାମ ଯଦି ଯୁଦ୍ଧଗତିରେ ଚାଲିବାର ଅଛି, ତାହେଲେ ଆପଣମାନଙ୍କର କର୍ତ୍ତବ୍ୟ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା। ନିହାର ଭାଇ ଏବଂ ବୋହି ଭାଇକୁ ଆପଣମାନେ ଆଶୀର୍ବାଦ କରନ୍, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରନ୍। ଏଇ ଦୁଇ ଜଣ ଆପଣମାନଙ୍କ ଲାଗି ଦିନ ରାତ କାମ କରିବେ, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ପଛରେ ଠିଆ ହେବେ। ଆପଣମାନେ ଆଶୀର୍ବାଦ କରନ୍। ଆପଣମାନଙ୍କର ଆଶୀର୍ବାଦରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ସମଲେଇଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ହେଇକି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ହେବ। ଶପଥ ଗ୍ରହଣ ହେଲା ପରେ ସେଇଦିନ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍କୁ ଛାଡ଼ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ପରିବାର ଉପକୃତ ପାଇବେ। 90% ପରିବାର ଉପକାର ହେବେ, ଉପକୃତ ହେବେ। 2 ନମ୍ବର ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠେଇଲେ। ବିଏସ୍କେୱାଇ କାର୍ଡ ନାହିଁ ବୋଲିବା ଲୋକ ହାତ ଉଠାନ୍ତୁ। 10-15% ଲୋକ ଅଛନ୍। ଆପଣମାନଙ୍କୁ ବିଏସ୍କେୱାଇ କାର୍ଡ ଦରକାର କି? ଦରକାର। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର 2 ନମ୍ବର ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ। କିଏ ବିଜିଏସ୍କେୱାଇ କାର୍ଡ ପାଇନାହାନ୍ତି, ସେମାନେ ପାଇବେ। ଆପଣମାନେ ବି ସ୍ୱାସ୍ଥ୍ୟ ସୁରକ୍ଷା ପାଇବେ। 3 ନମ୍ବର ଦସ୍ତଖତ ହେବ ଏଇଠି ବସିଥିବା ମିଶନ ଶକ୍ତି ମା ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ, ଆପଣମାନଙ୍କର ମୁହଁରେ ହସ ଫୁଟେଇବେ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବା ଲାଗି, ପେନସନ ଦେବା ଲାଗି ଆପଣମାନେ ଅନୁରୋଧ କରିଥିଲେ। ଆପଣମାନଙ୍କର ଅନୁରୋଧକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରୁଛନ୍। ଆପଣମାନେ ଭତ୍ତା ପାଇବେ। 60 ବର୍ଷ ପରେ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏଇଟା ହବ ଥର୍ଡ ଦସ୍ତଖତ। ଆପଣମାନଙ୍କ ଅନୁରୋଧ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଉର ଶକ୍ତି ଦିଅନ୍ତୁ, ଜୋରଦାର ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଗୋଟେ ନିହାର ଭାଇ ଲାଗି ଆଉ ଗୋଟେ ବୋଇ ଭାଇ ଲାଗି ଆଶୀର୍ବାଦ କରନ୍। ଏଠି ପାଖରେ ପଦମପୁରରେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ପ୍ରେସିଡେଣ୍ଟ ଆଜି ଆସିଥିଲେ, ବଡ଼ା ବଡ଼ା କଥା କହିଛନ୍। ସେ ତ ଇଲେକ୍ସନ ଆସିଲେ ସେମାନେ ସମସ୍ତେ ଆସନ୍ତି।
ମିଠା କଥା କୁହନ୍ତି, ମିଛ କଥା କୁହନ୍ତି, କହିକି ଇଲେକ୍ସନ ପରେ ଆହୁରି 5 ବର୍ଷ ଦେଖିବା ମିଳିବେ ନାହିଁ। ବାଇ ଇଲେକ୍ସନ ହେଲେ ଆସିବେ, ମଝିରେ ଆସିକି ମୁହଁ ଦେଖିକି ପୁଣି ଭୋଟ ମାଗିବାକୁ ଚେଷ୍ଟା କରିବେ। ତାପରେ ବାଇ ଇଲେକ୍ସନ ହାରିଲା ପରେ ପୁଣି ଆପଣଙ୍କୁ ଦେଖା ଦେଖି କରିବେ ନାହିଁ, ଦେଖିବେ ନାହିଁ, ଖୋଜିଲେ ବି ପାଇବେ ନାହିଁ। ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆୟୁଷ୍ମାନ ଭାରତ ବହୁତ ଭଲ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆୟୁଷ୍ମାନ ଭାରତରେ ସାରା ଭାରତ ବର୍ଷ ପାଇଁ ଆପଣ ଖର୍ଚ୍ଚ କରୁଛନ୍ 7000 କୋଟି ଟଙ୍କା ସାରା ଭାରତ ବର୍ଷ ଲାଗି, ତାହେଲେ ଓଡ଼ିଶାର ବାଗ ପଡ଼ିବ 300 କୋଟି ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ପ୍ରତି ମାସ 300 ଟଙ୍କା ଖର୍ଚ୍ଚ କରୁଛନ୍, ପ୍ରତି ମାସ 300 ଟଙ୍କା ଖର୍ଚ୍ଚ କରୁଛନ୍। ଆପଣ ବର୍ଷରେ 300 ଟଙ୍କା ଖର୍ଚ୍ଚ କରିବେ, 300 କୋଟି ଟଙ୍କା ଖର୍ଚ୍ଚ କରିବେ। ଆମ ମୁଖ୍ୟମନ୍ତ୍ରୀ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଏଇଟା ହେଉଛି ଫରକ ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେଉଛନ୍। ଆୟୁଷ୍ମାନ ଭାରତରେ ଓଡ଼ିଶାରେ ଥିବା 40% ପରିବାର ଉପକୃତ ହେବେ। ଆହୁରି 50% କୋଉଠି ଯିବେ? ତାଙ୍କୁ କାହିଁକି ହଇରାଣରେ ପକାଇବେ? ଏବଂ ଆୟୁଷ୍ମାନ ଭାରତରେ 5 ଲକ୍ଷ ଟଙ୍କାର ସୁବିଧା ଅଛି, ସେଇଟା ବି ଇନ୍ସୁରାନ୍ସ କମ୍ପାନୀ ଜରିଆରେ। ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ, ଗରିବ ଜନସାଧାରଣ ଇନ୍ସୁରାନ୍ସ କମ୍ପାନୀ ଜରିଆରେ ହଇରାଣରେ ପଡ଼ିବେ। ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଇନ୍ସୁରାନ୍ସ କମ୍ପାନୀ ଫମ୍ପାନୀ କିଛି ନାହିଁ, ମଧ୍ୟସ୍ଥି କିଏ ବି ନାହାନ୍ତି। ଆପଣ ସିଧା ଯାଇକି ଏଇଟା ATM card ଭଳିଆ, କ୍ରେଡିଟ୍ କାର୍ଡ ଭଳିଆ, ଡେବିଟ୍ କାର୍ଡ ଭଳିଆ ଆପଣ କୋଉଠି ବି ଯାଇକି ଏ କାର୍ଡଟାକୁ ବ୍ୟବହାର କରିବେ, କାର୍ଡରୁ ହସ୍ପିଟାଲ ଟଙ୍କା ଖର୍ଚ୍ଚ କରିବେ। ଆପଣମାନେ ଜାଣିକି ଖୁସି ହେବେ, ପ୍ରତି ମାସ ବାହାର ରାଜ୍ୟର ମଧ୍ୟ 50 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି। ବମ୍ବେ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ଦିଲ୍ଲୀ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ହଜାର ହଜାର ଓଡ଼ିଶାର ପରିବାର ଉପକୃତ ହେଉଛନ୍ତି। ଏସବୁ ଦେଖିକି ବିଜେପିଙ୍କର ନିଦ ଭାଙ୍ଗିଗଲା। ମିଛ କଥା କହୁଛନ୍, ମିଛ ପ୍ରଚାର କରୁଛନ୍, ଅପପ୍ରଚାର କରୁଛନ୍। ତାଙ୍କୁ ଆପଣମାନେ ଉଚିତ ଜବାବ ଦେବେ, 20 ତାରିଖରେ ଉଚିତ ଜବାବ ଦେବେ। ଆମ ଭାଇ ନିହାର ଏବଂ ଭୋଇ ବାବୁକୁ ଆଶୀର୍ବାଦ କରନ୍। ଆପଣମାନେ କେତେ ମାର୍ଜିନ ଦେବେ? ବିଜୁ ଜନତା ଦଳର ପରିବାର ସଦସ୍ୟମାନେ କୁହନ୍ତୁ, କେତେ ମାର୍ଜିନରେ ତାଙ୍କୁ ଜିତେଇବେ? କେତେ? ଠିକ ତ 50,000? ମୁଁ ଭିଡିଓ ରେକର୍ଡିଂ କରିକି ରଖୁଛି। 50,000 ମାର୍ଜିନରେ ଜିତେଇବେ। ଜିତେଇବେ ତ ମା ମାନେ? ଜିତେଇବେ? ଶଙ୍ଖ ଚିହ୍ନକୁ ଜିତେଇବେ? ଟିକେ ଆହୁରି ଜୋରଦାର, ଜିତେଇବେ? ଜୟ ଜଗନ୍ନାଥ, ଜୟ ମା ସମଲେଇ।